ଆମେରିକାର ସୁରକ୍ଷା ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ପଦକ୍ଷେପ। 41ଟି ଦେଶ ଉପରେ ଆମେରିକା ଲଗାଇପାରେ ପ୍ରତିବନ୍ଧକ। କାରଣ ଏହି 41 ଦେଶର ବ୍ୟକ୍ତି ଆମେରିକା ଯାଇପାରିବେ ନାହିଁ। ଆଉ ଏହି ତାଲିକାରେ ପାକିସ୍ତାନ ମଧ୍ୟ ରହିଛି। ଆଫଗାନିସ୍ତାନ, ଇରାନ ଓ ସିରିଆ ଭଳି ଦେଶ ଏ ତାଲିକାରେ ମଧ୍ୟ ରହିଛନ୍ତି। ଆମେରିକା ତିନି ଭାଗରେ ବିଭକ୍ତ କରିଛି ଏହି ଦେଶଗୁଡ଼ିକ ତାଲିକା। ପ୍ରଥମ ତାଲିକାରେ ରହିଛି 10ଟି ଦେଶର ନାମ। ଆଉ ଏଥିରେ ରହିଛନ୍ତି ଆଫଗାନିସ୍ତାନ, ଇରାନ, ସିରିଆ ଓ ଉତ୍ତର କୋରିଆ। ଏ 10 ଦେଶର ନାଗରିକଙ୍କୁ ଆମେରିକାରେ ପ୍ରବେଶ ମନା ହୋଇପାରେ। ସେହିପରି ଦ୍ୱିତୀୟ ତାଲିକାରେ ପାଞ୍ଚଟି ଦେଶକୁ ରଖିଛି ଆମେରିକା। ପାଞ୍ଚଟି ଦେଶ ହେଉଛନ୍ତି ଇରିଟ୍ରିଆ, ହାଇତି, ଲାଓସ, ମିଆଁମାର ଏବଂ ଦକ୍ଷିଣ ସୁଦାନ। ଏହି ପାଞ୍ଚଟି ଦେଶ ଉପରେ ଆମେରିକା ଆଂଶିକ ପ୍ରତିବନ୍ଧକ ମଧ୍ୟ ଲଗାଇପାରେ, ଯାହାର ପ୍ରଭାବ ପର୍ଯ୍ୟଟନ ସହିତ ଅନ୍ୟ ଭିସା ଉପରେ ମଧ୍ୟ ପଡ଼ିବ। ସେହିପରି ତୃତୀୟ ତାଲିକାରେ 26ଟି ଦେଶକୁ ରଖିଛି ଆମେରିକା। ଆଉ ସମସ୍ତ 26ଟି ଦେଶର ନାମ ଘୋଷଣା ହୋଇନାହିଁ। ତେବେ ଏ ତାଲିକାରେ ପାକିସ୍ତାନର ନାମ, ଭୁଟାନ ଓ ମିଆଁମାର ମଧ୍ୟ ତାଲିକାରେ ରହିଥିବା ଶୁଣିବାକୁ ମିଳୁଛି। ଆଉ ଦେଶର ନାଗରିକଙ୍କ ପାଇଁ ଆମେରିକା ଆଂଶିକ ପ୍ରତିବନ୍ଧକ ଲଗାଇପାରେ। ଆଉ ଏସବୁ ଦେଶ ପାଇଁ ଏବେ 60 ଦିନର ମହଲତ ଦେଇଛି ଆମେରିକା। 60 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଏ ବ୍ୟକ୍ତି ଏଠାକାର ବ୍ୟକ୍ତିଙ୍କୁ ଭିସା ମିଳିବ ନାହିଁ ବୋଲି ମଧ୍ୟ ଶୁଣିବାକୁ ମିଳୁଛି ଏବଂ ଖବର ମଧ୍ୟ ଆସୁଛି। ଦୁବାଇରୁ ସୁନା ଚୋରା ଚାଲାଣ ଅଭିଯୋଗରେ ଗିରଫ ହୋଇଥିବା 34 ବର୍ଷୀୟ ଅଭିନେତ୍ରୀ ରାନ୍ୟା ରାଓ ଆଣିଛନ୍ତି ସାଂଘାତିକ ଅଭିଯୋଗ। ରାନ୍ୟା ଏକ ଚିଠି ଲେଖି ଅଭିଯୋଗ କରିଛନ୍ତି, ତାଙ୍କୁ ଗିରଫ ପରେ 10ରୁ 15 ଚାପୁଡ଼ା ମରାଯାଇଥିଲା। ପୋଲିସ କଷ୍ଟଡିରେ ଥିବାବେଳେ ତାଙ୍କୁ ଶୋଇବାକୁ ବି ଦିଆଯାଇନଥିଲା। ଖାଇବାକୁ ଖାଦ୍ୟ ନ ଦେବାକୁ ଧମକ ଦେଉଥିଲେ ପୋଲିସ ଅଧିକାରୀ। ରାନ୍ୟା ଅଭିଯୋଗ କରିଛନ୍ତି, ପୋଲିସ ତାଙ୍କୁ କିଛି କାଗଜରେ ଦସ୍ତଖତ କରିବାକୁ ବାଧ୍ୟ କରିଥିଲା। ତେବେ ସେ ଏହାକୁ ପ୍ରଥମେ ଅସ୍ୱୀକାର କରିବାକୁ ତାଙ୍କୁ ଅତ୍ୟାଚାରର ସାମ୍ନା କରିବାକୁ ପଡ଼ିଥିଲା। ପୁରା ଘଟଣାରେ ସେ ନିର୍ଦ୍ଦୋଷ, ତାଙ୍କୁ ଫସାଇ ଦେବାକୁ ଚେଷ୍ଟା କରି ଏମିତି କରାଯାଉଥିବା ରାନ୍ୟା ଏକ ଚିଠିରେ ଉଲ୍ଲେଖ କରିଛନ୍ତି। ଆହୁରି ରାନ୍ୟା ଅଭିଯୋଗ ଆଣିଛନ୍ତି, ତାଙ୍କଠାରୁ ପ୍ରାୟ 60 ପୃଷ୍ଠା ସମ୍ବଳିତ ଦସ୍ତାବିଜରେ ଦସ୍ତଖତ କରାଯାଇଛି, ଯେଉଁଥିରେ ପ୍ରାୟ 40 ପୃଷ୍ଠା ଖାଲି ଥିଲା। ପୋଲିସ କଥା ନ ମାନିଲେ ତାଙ୍କ ବାପାଙ୍କୁ ଏଥିରେ ସମ୍ପୃକ୍ତ ଥିବା ଦର୍ଶାଯିବ ବୋଲି ପୋଲିସ ତାଙ୍କୁ ଧମକ ଦେଇଥିବା ଚିଠିରେ ମଧ୍ୟ ଉଲ୍ଲେଖ କରାଯାଇଥିଲା। ଏହି ସୁନାର ଆନୁମାନିକ ମୂଲ୍ୟ, ଯାହା ରାନ୍ୟାଙ୍କଠାରୁ ଜବତ ହୋଇଥିଲା, 12.56 କୋଟି ବୋଲି କୁହାଯାଉଥିଲା। ଗିରଫ ପରେ ଜାମିନ ଖାରଜ ହେବାରୁ ରାନ୍ୟାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ପାକିସ୍ତାନ ଟ୍ରେନ୍ ହାଇଜାକ୍ ଘଟଣାରେ ନୂଆ ମୋଡ଼। ପୁଣି ହଇଚଇ ସୃଷ୍ଟି କଲା ବଲୁଚ ଲିବରେସନ ଆର୍ମି ବିଏଲ୍ଏର ଦାବି। ଚିଠି ଜାରି କରି କହିଛି ଯେ ଟ୍ରେନ୍ ହାଇଜାକ୍ ଘଟଣାରେ ସମସ୍ତ 214 ପଣବନ୍ଦୀଙ୍କୁ ହତ୍ୟା କରାଯାଇଛି। ପାକିସ୍ତାନ ସରକାରଙ୍କର ନିଦ ଓ ଜିଦ୍ ଅହଙ୍କାର ପାଇଁ ଏଭଳି ପ୍ରାଣ ହରାଇଛନ୍ତି ବନ୍ଧକ। ନିଜ ବିଫଳତାକୁ ଲୁଚାଇବାକୁ ଯାଇ ମିଛ ପ୍ରଚାର କରୁଛି ପାକିସ୍ତାନ ସରକାର ଓ ସେଠାକାର ସେନା। ଏହି ଲଢ଼େଇ ଆଗକୁ ମଧ୍ୟ ଜାରି ରହିବ ବୋଲି ଚେତାବନୀ ଦେଇଛି ବଲୁଚ ଲିବରେସନ ଆର୍ମି।